କଳାପାଟନାଳି ଗ୍ରାମରେ ମାଘ ପୂର୍ଣ୍ଣିମା ଉପଲକ୍ଷେ ସଂକୀର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ପାଇକସାହି ପଞ୍ଚାୟତ ଅନ୍ତର୍ଗତ କଳାପାଟନାଳି ଗ୍ରାମରେ ମାଘ ପୂର୍ଣ୍ଣିମା ଉପଲକ୍ଷେ ସଂକୀର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଠାକୁର ରାଧାକୃଷ୍ଣଙ୍କୁ ବିମାନରେ ଧରି ସଂକୀର୍ତ୍ତନ ନାମବାଦ୍ୟର ତାଳେ ତାଳେ ଓ ହରିବୋଲ ହୁଳହୁଳି ଶବ୍ଦରେ ନଗର ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଗ୍ରାମ ସଭାପତି ରଘୁନାଥ ରାଜହଂସ ହୋମରେ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ସମ୍ପାଦକ କପିଳ ବଘାର, ସଭ୍ୟଶ୍ରୀ ବାପି ମାଟିଆରୀ, ରତନ ରାଜହଂସ, ସଞ୍ଜୀବ ନାୟକ, ବିମ୍ବାଧର ସାହୁ, ଟିକୁ ବାରିକ, ଲିପୁ କୁଦେଇ, ଅଶୋକ ସାହୁ, ମଦନ କୁଦେଇ ସମେତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଉକ୍ତ ସମ୍ମିଳନୀରେ ମୋଟ 20 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନିଜ ନିଜର କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ସଂକୀର୍ତ୍ତନ ମଣ୍ଡଳୀର ମଜା ନେବା ସହିତ ଠାକୁରଙ୍କର ଆଶିଷ ଭିକ୍ଷା ଗ୍ରହଣ କରିଥିଲେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।